ସଂକେତ ଉପରେ ସୁବର୍ଣ୍ଣରେଖା ନଦୀ। ବାଲେଶ୍ୱର ବାଲିଆପାଳ, ଜଳେଶ୍ୱର ଓ ଭୋଗରାଇ ବ୍ଲକର ତଳିଆ ଅଞ୍ଚଳରେ ପଶିଲା ବନ୍ୟା ପାଣି। ରାସ୍ତା ଉପରେ 3 ଫୁଟ ଉଚ୍ଚର ପାଣି ପ୍ରବାହିତ। ଭୟଭୀତ ନଦୀ କୂଳିଆ ଗାଁ ଲୋକେ। ଚାରି ବ୍ଲକରେ ସବୁ ସରକାରୀ ଅଫିସର ଛୁଟି ବାତିଲ। ସରିନି ଅପରେସନ ସିନ୍ଦୁର, ପାକିସ୍ତାନକୁ ରାଜନାଥ ସିଂଙ୍କ ଚେତାବନୀ। ଭାରତରେ ଆତଙ୍କବାଦୀ ଆକ୍ରମଣ ହେଲେ ଭୋଗିବ ଭୟଙ୍କର ପରିଣାମ। ଆତଙ୍କବାଦ ବିରୋଧରେ କଠୋର ପଦକ୍ଷେପ ପାଇଁ ଭାରତୀୟ ସେନା ପ୍ରସ୍ତୁତ, କହିଲେ ପ୍ରତିରକ୍ଷା ମନ୍ତ୍ରୀ। ଭଦ୍ରକ ଆରଡ଼ିରେ ବ୍ୟାପୁଛି ଡାଇରିଆ। 3 ଦିନ ହେଲା ଆଖପାଖ ଗାଁରୁ ମେଡିକାଲ ଆସୁଛନ୍ତି ସଂକ୍ରମିତ। ସେପଟେ ଯାଜପୁରରେ ସୁଧୁରୁଛି ସ୍ଥିତି। ଆଉ ପାଞ୍ଚ ହୋଟେଲ ସିଲ୍ କଲା ଦର୍ପଣ ତହସିଲ ପ୍ରଶାସନ। ପାଣି ନମୁନା ପରୀକ୍ଷାରୁ ଭଲ ରିପୋର୍ଟ ଆସିବା ପରେ ଖୋଲିବ ହୋଟେଲ। ଟ୍ରମ୍ପଙ୍କୁ ନୋବେଲ ଶାନ୍ତି ପୁରସ୍କାର ପାଇଁ ପାକିସ୍ତାନ ସରକାରଙ୍କ ସୁପାରିଶ। ଭାରତ ପାକିସ୍ତାନ ଯୁଦ୍ଧ ବନ୍ଦରେ ଟ୍ରମ୍ପଙ୍କ ବଡ଼ ଭୂମିକା ରହିଥିବା ଇସଲାମାବାଦର ଦାବି। ଆନୁଷ୍ଠାନିକ ବିବୃତ୍ତିରେ ଆମେରିକା ରାଷ୍ଟ୍ରପତିଙ୍କୁ ପ୍ରଶଂସା। 2026 ପାଇଁ ନୋବେଲ ଶାନ୍ତି ଦେବାକୁ ସୁପାରିଶ। ବିଶ୍ୱ ପାଳୁଛି ଯୋଗ ଦିବସ। ବିଶାଖାପାଟଣାରେ ଅନ୍ତର୍ଜାତୀୟ ଯୋଗ ଦିବସର ନେତୃତ୍ୱ ନେଲେ ପ୍ରଧାନମନ୍ତ୍ରୀ। କହିଲେ, ଅସ୍ଥିର ବିଶ୍ୱରେ ଶାନ୍ତି ପାଇଁ ବଡ଼ ଅସ୍ତ୍ର ଯୋଗ। କଳିଙ୍ଗ ଷ୍ଟାଡିୟମରେ ଯୋଗ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏବର୍ଷର ଥିମ୍ ଏକ ପୃଥିବୀ ଏକ ସ୍ୱାସ୍ଥ୍ୟ ପାଇଁ ଯୋଗ। ଅନ୍ତର୍ଜାତୀୟ ଯୋଗ ଦିବସରେ ବିଭିନ୍ନ ସ୍ଥାନରେ ଯୋଗାଭ୍ୟାସ।